ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ଶ୍ରେଣୀ ଚତୁର୍ଥ ବିଷୟ ଗଣିତର ମୌଖିକର ତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର। ଶିକ୍ଷକ କଲାପଟାରେ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସଂଖ୍ୟାଟିକୁ ପଢ଼ିବାକୁ କହିବେ। ତ ପିଲାମାନେ, 1 ନମ୍ବରରେ ଶିକ୍ଷକ କଲାପଟାରେ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବେ ଓ ତାକୁ ତୁମକୁ ପଢ଼ିବାକୁ କହିବେ। ଠିକ୍ ଅଛି। 2 ନମ୍ବର, ଶିକ୍ଷକ ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆକୃତିର ମୋଟା ରଙ୍ଗୀନ କାଗଜ ଖଣ୍ଡ ଦେଇ ତାକୁ ଯୋଡ଼ି ରୋମ୍ବସ୍ ଆକୃତିର କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେବେ। 2 ନମ୍ବରରେ ତୁମକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆକୃତିର ମୋଟା ରଙ୍ଗୀନ କାଗଜର ଖଣ୍ଡ ଦେଇକି ତାକୁ ଯୋଡ଼ି ରୋମ୍ବସ୍ ଆକୃତିର କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ କହିବେ। 3 ନମ୍ବରରେ 3574 ସଂଖ୍ୟାର ଶତକ ଓ ଏକକ ଅଙ୍କକୁ ଅଦଳ ବଦଳ କରିଦେଲେ ନୂତନ ସଂଖ୍ୟାଟି କେତେ ହେବ? ତ ପିଲାମାନେ, ଏଠାରେ 3 ନମ୍ବରରେ ଶିକ୍ଷକ ତୁମକୁ ଏଇ ଯେଉଁ 3574 ସଂଖ୍ୟା ଅଛି, ତାର ଶତକ ଏକକ ଅଙ୍କକୁ ଅଦଳ ବଦଳ କରି ନୂତନ ସଂଖ୍ୟା କ'ଣ ହେବ ପଚାରିବେ। ଶତକ ସ୍ଥାନରେ ଅଛି 5, ଏକକ ସ୍ଥାନରେ ଅଛି 4। ତାହେଲେ ତାକୁ ଅଦଳ ବଦଳ କଲେ ଶତକ ସ୍ଥାନରେ ହେବ 4 ଓ ଏକକ ସ୍ଥାନରେ ହେବ 5। ତ ନୂତନ ସଂଖ୍ୟାଟି ହେଲା 3475, ଏମିତି ଆମେ କହିବା। 4 ନମ୍ବର, ଇଂରାଜୀ ବଡ଼ ଅକ୍ଷର ଡବ୍ଲ୍ୟୁରେ କେତୋଟି ସୂକ୍ଷ୍ମକୋଣ ଅଛି? ତ ପିଲାମାନେ, ଇଂରାଜୀ ବଡ଼ ଅକ୍ଷର ଡବ୍ଲ୍ୟୁରେ କେତୋଟି ସୂକ୍ଷ୍ମକୋଣ ଅଛି? ତିନିଟି। 5 ନମ୍ବର, ତ୍ରିଭୁଜଟିର ପରିସୀମା କେତେ? ଏଠାରେ ଗୋଟେ ତ୍ରିଭୁଜର ଚିତ୍ର ଦିଆଯାଇଛି। ଗୋଟେ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର, ଆଉ ଗୋଟେ 5 ସେଣ୍ଟିମିଟର, ଆଉ ଗୋଟେ 13 ସେଣ୍ଟିମିଟର। ତାର ପରିସୀମା ବାହାର କରିବା, ତାହେଲେ ତାକୁ ଯୋଡ଼ିଦେବା, ତାହେଲେ ଆମର କେତେ ହେଉଛି ନା 30 ସେଣ୍ଟିମିଟର। ଆମେ ଶିକ୍ଷକଙ୍କୁ କହିବା 30 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 6 ନମ୍ବର, ଯେକୌଣସି ଏକ ଭଗ୍ନାଂଶର ଚିତ୍ର ଦେଖାଇ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବାକୁ କହିବେ। ତ ପିଲାମାନେ, ଏଠାରେ ତୁମେ ଚିତ୍ର ଦେଖିପାରୁଥିବ, ତାକୁ ତୁମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ପାଇଁ କହିବେ। ଏଠାରେ ଚାରୋଟି ଘର ଅଛି, ଗୋଟେ ଘରକୁ ରଙ୍ଗୀନ କରାଯାଇଛି, ତାହେଲେ ଏକ ବିଭକ୍ତକ ଚାରି। ଏ ତିନୋଟି ଆମର ଏକ ବିଭକ୍ତକ ଚାରି, ଏକ ବିଭକ୍ତକ ଚାରି ହେବ। ଯେକୌଣସି ପ୍ରଶ୍ନ ପଚାରିବେ, ତୁମେ କହିବ ଏକ ବିଭକ୍ତକ ଚାରି। 7 ନମ୍ବର, ଶିକ୍ଷକ କାଗଜରେ ଅଙ୍କାଯାଇଥିବା ଏକ ରେଖାଖଣ୍ଡର ଦୈର୍ଘ୍ୟ ମାପି କହିବାକୁ ନିର୍ଦ୍ଦେଶ ଦେବେ। ତ ପିଲାମାନେ, 7 ନମ୍ବରରେ ଶିକ୍ଷକ ଗୋଟେ କାଗଜରେ ଗୋଟେ ରେଖାଖଣ୍ଡ କଟାଯାଇଥିବ, ତାକୁ ସ୍କେଲ୍ ସାହାଯ୍ୟରେ ମାପିକି କେତେ ସେଣ୍ଟିମିଟର ହେଲା କହିବା ପାଇଁ କହିବେ। ତାଙ୍କୁ ତୁମେ ମାପିକି ଜଣାଇବ। 8 ନମ୍ବର, ଏହି ମସିହା ଗୁଡ଼ିକ ମଧ୍ୟରୁ କେଉଁଟି ଅଧିବର୍ଷ? ତ ପିଲାମାନେ, ଏଠାରେ କେତେ ଗୁଡ଼ିଏ ମସିହା ଦିଆଯାଇଛି, ଯେମିତି 2001, 2003, 2004 ଓ 2005। ଏଥିମଧ୍ୟରୁ କେଉଁଟି ଅଧିବର୍ଷ ପଚାରିବେ। ତ ପିଲାମାନେ, 2004ଟି ଆମର ହେଉଛି ଅଧିବର୍ଷ। 9 ନମ୍ବର, ଆଠଟି ଗାଈର ଗୋଡ଼ ମିଶି କେତୋଟି ହେବ? ତ ପିଲାମାନେ, ପ୍ରଥମେ ଆମେ ମନେ ରଖିବା ଏକଟି ଗାଈର ଗୋଡ଼ କେତେ। ତ ଏକଟି ଗାଈର ଗୋଡ଼ ସଂଖ୍ୟା ହେଉଛି 4। ତ ଆଠଟି ଗାଈର ଗୋଡ଼ ସଂଖ୍ୟା ଆଠ ଚଉ 32। ଆମେ ଶିକ୍ଷକଙ୍କୁ କହିବା 32 ବୋଲି। 10 ନମ୍ବର, ଏକ ବଗିଚାରେ ଲାଗିଥିବା ବିଭିନ୍ନ ଗଛ ସଂଖ୍ୟାକୁ ସଂକେତରେ ଦିଆଯାଇଛି। ଶିକ୍ଷକ ଯେକୌଣସି ଏକ ଗଛର ସଂଖ୍ୟା ପଚାରିବେ, ପିଲା ସଂଖ୍ୟା ଦେଖି ସେଇ ଗଛ ସଂଖ୍ୟା କହିବେ। ଆମେ ପୁରା ଚିତ୍ରକୁ ପ୍ରଥମେ ପିଲାମାନେ ଏଠାରେ ଦେଖିନେବା। ଗୋଟେ ସଂକେତ ହେଉଛି ପାଞ୍ଚଟି ଗଛ। ତାହେଲେ ଆମ୍ବ ଗଛ କେତେ, କମଳା ଗଛ କେତେ, ଲେମ୍ବୁ ଗଛ କେତେ, ପିଜୁଳି ଗଛ କେତେ? ତ ପ୍ରଥମେ ଏଠାରେ ଶିକ୍ଷକ କହିଲେ ଯେ ଏକ ଗଛର ସଂଖ୍ୟା ତାକୁ ପଚାରିବେ, ତ ସଂକେତ ହେଉଛି ପାଞ୍ଚଟି। ତାହେଲେ ଆମ୍ବ ଗଛ ହେଇଯିବ ଆମର ପାଞ୍ଚ ପାଞ୍ଚ 10ଟି, କମଳା ଗଛ 30ଟି, ଲେମ୍ବୁ ଗଛ 20ଟି, ପିଜୁଳି ଗଛ 25ଟି। ଏଥିମଧ୍ୟରୁ ଯେକୌଣସି ଗୋଟିଏ ପଚାରିବେ, ତୁମେ ହିସାବ କରିକି ତାଙ୍କୁ କହିବ। ଠିକ୍ ଅଛି ପିଲାମାନେ? ତ ଏଇଟା ଥିଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ଚତୁର୍ଥ ଶ୍ରେଣୀ ବିଷୟ ଗଣିତର ମୌଖିକର ତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.